ନମସ୍କାର, ନନଷ୍ଟପ୍ ଆଟ୍ 7 କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ବୁଲେଟିନରେ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ତା ପୂର୍ବରୁ ନଜର ପକାଇବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। କେନ୍ଦ୍ରାପଡ଼ା ଲୁଣା ଅଞ୍ଚଳରେ ମିଳିବ ମଧୁର ଜଳ। ସରୁମୁହିଁରେ ବସୁଧା ଯୋଜନାର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବ ମହାକାଳପଡ଼ା ମାର୍ଶାଘାଇର 200 ଗାଁ। ଚରମ ସ୍ଥିତିରେ ରାଜ୍ୟ କଂଗ୍ରେସ କଳି। ଶ୍ରୀକାନ୍ତଙ୍କୁ ଗପୁଡ଼ା କହିବା ସହ ପରିଣତି ନେଇ ସତର୍କ କଲେ ନିରଞ୍ଜନ। ଶ୍ରୀକାନ୍ତଙ୍କ ପ୍ରତିକ୍ରିୟା, କଟାକ୍ଷ ନ କରି ପାରୁଛ ତ ସ୍ପଷ୍ଟୀକରଣ ଦିଅ। ସ୍ୱାଭାବିକ ହେଲା ବୁର୍ଲା ଡାକ୍ତରଖାନା ପରିସ୍ଥିତି। 21 ଦିନ ପରେ କାମରେ ଯୋଗ ଦେଲେ ଜୁନିୟର ଡାକ୍ତର। ନିର୍ଦ୍ଦେଶକଙ୍କୁ କାରଣ ଦର୍ଶାଅ ନୋଟିସ୍ ସହ ଛୁଟିରେ ଯିବାକୁ ନିର୍ଦ୍ଦେଶ। ମୟୂରଭଞ୍ଜ ଉପନିର୍ବାଚନ ବିଜୟ ପରେ ଉତ୍ସାହିତ ବିଜେଡି। କହିଲା ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ପ୍ରତି ରହିଛି ଲୋକଙ୍କ ସମର୍ଥନ। ବିରୋଧୀ କହିଲେ ସାଧାରଣ ନିର୍ବାଚନକୁ ଅପେକ୍ଷା କର। ମୟୂରଭଞ୍ଜ ଉଦଳାରୁ 4 ବଜ୍ରକାପ୍ତା ଶିକାରୀ ଗିରଫ। 22 ଲକ୍ଷ ଟଙ୍କାରେ 2ଟି ବଜ୍ରକାପ୍ତା ବିକ୍ରି କରିବାକୁ କରୁଥିଲେ ଯୋଜନା। ଆନ୍ତଃରାଜ୍ୟ ରାକେଟ୍ ଥିବା ନେଇ ସନ୍ଦେହ। ଏବଂ ହକି ବିଶ୍ୱକପ୍ରେ କରବା ମର ସ୍ଥିତିରେ ଭାରତ। କାନାଡାଠାରୁ ହାରିଲେ ବାଦ ପଡ଼ିବା ଏକ ପ୍ରକାର ନିଶ୍ଚିତ। ପ୍ରଥମ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ ହରାଇଲା ବେଲଜିୟମ।